ଭାରତ ମାତା କି ଜୟ।
ଆଜି ରାଇଘର ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ ଏକ ଏତଲା ରାଇଘର ଥାନା ଅଧିକାରୀଙ୍କୁ ଦିଆଯାଇଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ଗତ ମାସ 28 ତାରିଖରେ ଭାରତୀୟ ଜନତା ପାର୍ଟି ତରଫରୁ ଭୁବନେଶ୍ୱରଠାରେ ହୋଇଥିବା ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ବିଧାନସଭା ଘେରାଉ କାର୍ଯ୍ୟକ୍ରମରେ ମାଷ୍ଟର କ୍ୟାଣ୍ଟିନ୍ଠାରୁ ପିଏମ୍ଜି ଛକ ଯିବା ସମୟରେ ପୁଲିସର ଅତର୍କିତ ଆକ୍ରମଣ କରିବା ସହ ବର୍ଣ୍ଣନାତ୍ମକ ଆକ୍ରମଣ ସହିତ ମହିଳା କାର୍ଯ୍ୟକର୍ତ୍ତାମାନଙ୍କୁ ଅସଦାଚରଣ ଏବଂ ଅଶ୍ଳୀଳ ଭାଷାରେ ଗାଳି କରିବା, police DG Sunil Kumar Bansal, Bhubaneswar Cuttack police commissioner Soumendra Priyadarshi, Bhubaneswar DCP ନିରପେକ୍ଷ ତଦନ୍ତ କରି ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେବା ଭଳି ଘଟଣା, ପୋଲିସ ପ୍ରଶାସନର ଅଧିକାରୀ ବିଜେଡି ଏଜେଣ୍ଟ ଭାବେ କାମ କରିବା ଭଳି ଘଟଣାରେ ଭୁବନେଶ୍ୱର କଟକ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏଥିରେ ବିଜେପି ରାଇଘର ଯୁବ ମୋର୍ଚ୍ଚା ଉପସଭାପତି ସୁଶାନ୍ତ ସାମନ୍ତରାୟ, ସାଧାରଣ ସମ୍ପାଦକ ତିରୁପତି ପାତ୍ର, ସରୋଜ ଜେନା, ତିଲଚାନ୍ଦ କଲାର, ତ୍ରିନାଥ ଗେଲି, ଯୋଗେଶ୍ୱର ପାଇକ ଏବଂ ଉମା ନେତାମ ପ୍ରମୁଖ ଉପସ୍ଥିତ ଥିଲେ। ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।